ଦୁର୍ଘଟଣାରେ ଦୁଇ ଜଣ ଗୁରୁତର। ସମ୍ବଲପୁରରୁ ରେଢ଼ାଖୋଲ ଅଭିମୁଖେ ବାଇକ୍ ଯୋଗେ ଦୁଇ ଜଣ ବ୍ୟକ୍ତି ଆସୁଥିବା ସମୟରେ ବର୍ଷକିଆ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସକୁ କଲ୍ କଲାପରେ ମଧ୍ୟ କୌଣସି ସୁବିଧା ମିଳିପାରିଲା ନାହିଁ। ଦୁର୍ଘଟଣାର 45 ମିନିଟ୍ ପରେ ଅଗ୍ନିଶମ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାକୁ ପହଞ୍ଚାଇଥିଲେ।
ମୁଁ ଲିଡ଼ିଂ ଫାୟାର ଫାଇଟର ରେଢ଼ାଖୋଲ ଫାୟାର ଷ୍ଟେସନରେ କାମ କରେ। ଆଜି ରାତି ପାଖାପାଖି 11ଟା 2-3 ମିନିଟ୍ ଥିଲା, ତ ଥାନାରୁ ଜଣେ ଷ୍ଟାଫ୍ ଫୋନ୍ କଲେ କି ଆମ ଚାଟୁଣୀ ବର୍ଷିକିଆ ପାଖରେ ବାଇକ୍ ଆକ୍ସିଡେଣ୍ଟ ହେଇକି ଲୋକ ଇଞ୍ଜୁରି ଅଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ନେଇକି ଗଲୁ। ଦୁଇ ଜଣ ଲୋକ ମୋଟରସାଇକେଲ ତଳେ ପଡ଼ି ଟିକେ ସିରିୟସ୍ ଥିଲେ। ତାଙ୍କୁ ଆମେ ଆଣିକି ମେଡ଼ିକାଲରେ ଗଲୁ।
ଏମାନେ ଦୁଇ ଜଣ ଛେଣ୍ଡିପଦାର ପିଲା। ସେମାନେ ସମ୍ବଲପୁର ଘରକୁ ରିଟର୍ଣ୍ଣ କରୁଥିଲେ। ବୋଲେ ଯେନ୍ ଆମର ଅଛି ଚକାଡୋଳା ଗ୍ୟାରେଜ ପାଖରେ ଯେନ୍ ଅଛି ଆମର ଯେନ୍ ସିଙ୍ଗିଲ୍ ରୋଡ଼ ହେଇଛି, ତେନେ ଡିଭାଇଡରରେ କୌଣସି ପ୍ରକାର ଷ୍ଟିକର ଲାଗିନାହିଁ କି ରେଡ଼ିୟମ୍ ଲାଗିନାହିଁ। ତେଣୁ ଏମାନେ ଜାଣି ନ ପାରିକି ଡିଭାଇଡରରେ ବାଡ଼େଇ ହେଇଛନ୍ତି। ଦୁଇ ଜଣ ଯାକ ହେଲମେଟ୍ ମଧ୍ୟ ପିନ୍ଧିଥିଲେ। କିନ୍ତୁ ସେଠି ପାଖାପାଖି 45 ମିନିଟ୍ ପାଖାପାଖି ଭାଇମାନେ ପଡ଼ିକି ରହିଲେ। ପୋଲିସକୁ ଫୋନ୍ କଲୁ, ପ୍ଲସ୍ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ପୋଲିସ ମାନେ ଆମର ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ। ପାଖାପାଖି ଆଉ 10-15 ମିନିଟ୍ ପରେ ଫାୟାର ଗାଡ଼ି ଆସିକି ପହଞ୍ଚିଲା ଆଉ ତାଙ୍କୁ ଉଦ୍ଧାର କରିକି ରେଢ଼ାଖୋଲ ହସ୍ପିଟାଲକୁ ଆମେ ଆଣିଛୁ।
ଦୁଇ ଜଣ ବ୍ୟକ୍ତି ହେଲେ ଛେଣ୍ଡିପଦାର ନରେଶ ନାୟକ, ନିହାର ରଞ୍ଜନ ସାହୁ। ଦୁଇ ଜଣ ଗୁରୁତର ଥିବାରୁ ରେଢ଼ାଖୋଲ ଡାକ୍ତରଖାନାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ସ୍ଥାନୀୟ ଲୋକଙ୍କ ରେଢ଼ାଖୋଲ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା।